ଆସରେ ପିଲେ କେ ଚଢ଼େଇ ନେବ? ନାରେ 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 ନା ନାରେ। ନାରେ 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 ନା ନାରେ। କଡ଼ା ନକଡ଼ା ତିନି ବାର କଡ଼ା ସରେ ପିଲାକେ ଚଢ଼ାଇ ନେବ। ଶୁଆ ସାରି ପାରା ମୟୂର ବଗ। ରାଜବଣି ଭଦଳିଆ ଡାହୁକ। ବଣ କୁକୁଡ଼ା ବାଇଆ ଗେଣ୍ଡୁରି। ଗେଣ୍ଡୁ ଭଦଳିଆ ଆଣିଛି ଧରି। ମଉସା, ଶିକାରକୁ ଯେବେ ଅଛିଟି ସ୍ନେହ, ମୟୂର ଗୋଟିକ 2 ଟଙ୍କା ନିଅ ନିଅ, ହଂସରାଳି ହେ ନିଅ ହଂସରାଳି, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଳି। ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବା। ଗୁଆ ନିଅ 10 ଟଙ୍କା ହୋଇବ।
ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଝିଅ।
ହଁ ମଉସା।
ଏଇ ଯୋଉ ସବୁ ଚଢ଼େଇ ଆଣିଛୁ, କଣ ଡିଙ୍ଗର କିନାରେ ବିକ୍ରି କରିବୁ?
ହଁ।
କି କି ଚଢ଼େଇ ଆଣିଛୁ ଦେଇ କହିଲୁ?
ନିଅ ଯହିଁ କି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁ କି ବଳିଛି। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଝିଅ।
ହଁ ମଉସା।
ଶୁଆ ଶାରୀ ଆଣିଛୁ?
ହଁ, ଆଣିଛି।
ଦେଖି ତା ବିଷୟରେ କଣ ଟିକେ କହିଲୁ।
ସେ ଯେଉଁ ଶୁଆ ଶାରୀ ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ଭଜ ରାମ ହରି ହରି, ଭଜ ରାମ ହରି ହରି, ହର ହେ ନିଅ ଯହିଁ କି ବଳିଛି।
ହ୍ୟାଲୋ ଝିଅ।
ହଁ ମଉସା।
ପାହାନ୍ତିଆ ବଣ କୁକୁଡ଼ା ରଖିଛୁ?
ହଁ, ରଖିଛି।
ଦେଖି ତା ବିଷୟରେ କହିଲୁ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁ କି ବଳିଛି।
ଆଉ ଭଦଭଦଳିଆ ପକ୍ଷୀ ରଖିଛୁ?
ହଁ, ରଖିଛି।
ତା ବିଷୟରେ କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେ ନିଅ ଚହିକି ବଳିଛି।
ଚଢ଼େଇ ରଖିଛୁ?
ହଁ, ରଖିଛି।
ସେ ଚଢ଼େଇ କଣ ଖାଇବ କହିଲୁ?
ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଚହିକି ବଳିଛି। ବାରମାସୀ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, କି ସୁନ୍ଦର ହେ ନିଅ ଚହିକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, କି ସୁନ୍ଦର ହେ ନିଅ ଚହିକି ବଳିଛି।
ହ୍ୟାଲୋ ଝିଅ, ଏତେ ଗୁଡ଼ିଏ ପକ୍ଷୀ ଆଣିଛୁ, ଏଥିରେ ଲୋଟଣୀ ପାରା ରଖିନୁ?
ହଁ ମଉସା। ହଁ, ଆଣିଛି। କଣ?
ଲୋଟଣୀ ପାରା।
ଲୋଟଣୀ ପାରା?
ହଁ।
ତମେ ମତେ ଡାକିଲ।
ହଁ।
ତମେ ଦିପହରେ ମତେ କହିଲ, ମୋ ପାରା, ଶୁଆ, ବଣି, ବଗ ସବୁ ଧରିକି ଆଇଥିଲି।
ହଁ।
ଏ ଯୋଉ ବାଟରେ ଯୋଉ ନଡ଼ିଆ ପୋଖରୀ, ସେଇଠି ତାଙ୍କୁ ପାଣି ପିଇବାକୁ ଦେଇଥିଲି ଯେ ସେ ଉଡ଼ିକି ପଳେଇଲେ।
ହଁ ହଁ ହଁ। ଆଲୋ ଝିଅ, ଦିଟା ପାରା ତୋର ଉଡ଼ି ଯାଇଛନ୍ତି?
ହଁ।
ଏଇ ସୁନାଖାଡ଼ାର ନନ୍ଦ କିଶୋର ମହାପାତ୍ର ଦିଟା ପାରା ପାଇଛନ୍ତି।
ସତରେ?
ହଁ, ସିଏ ମୋତେ କହିଲେ ଯୋଉ ନାଚ ହଉଛି ସେଇଠି ମୁଁ ତାଙ୍କୁ ନେଇକି ଦେଇଦେବି। ତାଙ୍କୁ ଡାକିଦେବି?
ଡାକୁନ।
ହଉ ନନ୍ଦ ବାବୁ, ତାଙ୍କ ପାରା ତାଙ୍କୁ ଦେଇଦିଅ। ହଉ ଝିଅ, ତୋ ପାରା ପାଇଲୁ ତ?
ପାଇଲି।
ଏଇ ଦିଟା ପାରା ତ? ଆଚ୍ଛା ଆଚ୍ଛା,
ହଉ।
ହଉ।
ମଉସା, ଆମେ ଯାଇଥିଲେ ଚତୁଆ।
ହଁ। ହଁ।
ଚତୁଆରେ ଯୋଉ ପିଣ୍ଟୁ ଭାଇ, ସେ ମତେ ବେଶୀ ଭଲ ପାଆନ୍ତି।
ହଁ। ହଁ।
ସେ ସୁନା ଖାଇଲେ ଦେଖିବାକୁ।
ହଁ ହଁ।
ମୁଁ ଆଜି ବୁଲି ବୁଲି କଣ ଦେବି ବୋଲି ତାଙ୍କୁ ଭାବିଲି ଯେ କିଛି ମିଳିଲାନି।
ହଁ। ଆଉ କ'ଣ ଦବୁ?
ଗୋଟିଏ ସୂତା ଡୋର ଗୋଟେ ମିଳିଲା।
ଆଚ୍ଛା।
ତାଙ୍କୁ ଡାକ, ମୁଁ ତାଙ୍କୁ ସେଇଟା ଦେବି।
ହଁ। ପୁଅ ପିଣ୍ଟୁ, କାହିଁ ସିଆଡ଼େ ଭିତରକୁ ଗଲୁ? ଆ, ସାନ ଭଉଣୀ ଡାକିଲାଣି।
ତମେ ଆସ।
ହରି ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୋ। ମା କାଳିକା ଏ ଝିଅକୁ ଆମର 20 ବର୍ଷ ଆୟୁଷ ଦିଅନ୍ତୁ ଆଉ ତା ଚଲାପଥ କୁସୁମ କରନ୍ତୁ। ବାବା ଶଙ୍କେରେଶ୍ୱର ତା ଚଲାପଥ କୁସୁମ କରନ୍ତୁ। ବାବା ନୀଳକଣ୍ଠେଶ୍ୱର ତା ଚଲାପଥ କୁସୁମ କରନ୍ତୁ। ବାବା ନୀଳକଣ୍ଠେଶ୍ୱର ତା ଚଲାପଥ କୁସୁମ କରନ୍ତୁ। ହରି ଓମ୍ ନମଃ ପାର୍ବତୀ ପତେ, ହର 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 ମହାଦେବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ହ୍ୟାଲୋ, ବିଶେଷ ଘୋଷଣା। ଏଇ ଚଢ଼ଉଣୀ ରୋଲରେ ମୁଗ୍ଧ ହୋଇ ସନାତନ ସାହୁ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମିଛୁ କୋତଳାଙ୍ଗ ସେ ମଧ୍ୟ ଏ ଚଢ଼େଇଆ ବିକା ରୋଲରେ ମୁଗ୍ଧ ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ନୀଳକଣ୍ଠେଶ୍ୱର ମଙ୍ଗଳ ବିଧାୟ କରନ୍ତୁ। ଜୟ କଳା।